ଗାଁ ଗହଳିରେ ଖୁଦୁରୁକୁଣୀ ଓଷା ପାଳିତ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ରଘୁନାଥପୁର ବ୍ଲକର ବିଭିନ୍ନ ସ୍ଥାନମାନଙ୍କରେ ଚଳିତ ବର୍ଷ ଖୁଦୁରୁକୁଣୀ ଓଷା ମହାସମାରୋହରେ ପାଳିତ ହୋଇଯାଇଛି। ବର୍ତ୍ତମାନର ଡିଜିଟାଲ ଯୁଗରେ ବି ଅବିବାହିତ ଝିଅମାନେ ନିଜ ଭାଇମାନଙ୍କ ମଙ୍ଗଳ କାମନା କରି ଭାଦ୍ରବ ମାସର ରବିବାରରେ ହିଁ ବ୍ରତ ଧାରଣ କରି ଖୁଦୁରୁକୁଣୀ ଓଷା ପାଳନ କରିଥାନ୍ତି। ଏଥିମଧ୍ୟରୁ ରଘୁନାଥପୁର ବ୍ଲକ ଅନ୍ତର୍ଗତ ଗୁଆଳିପୁର ଗ୍ରାମ ପଞ୍ଚାୟତର କୁର୍ତ୍ତାଙ୍ଗ ଗ୍ରାମରେ ଏକ ନିଆରା ପରମ୍ପରା ଦେଖିବାକୁ ମିଳିଥାଏ। ଏହି ଗ୍ରାମର ବାସିନ୍ଦାମାନେ ଦୀର୍ଘବର୍ଷ ଧରି ଏହି ଖୁଦୁରୁକୁଣୀ ଓଷାକୁ ବିଭିନ୍ନ ଯାନିଯାତ୍ରା ଓ ପର୍ବପର୍ବାଣୀ ପରି ବେଶ୍ ଉତ୍ସାହଜନକ ଭାବେ ପାଳନ କରିଥାନ୍ତି। ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖି ଏହି ଗାଁଟିରେ ଏକ ଭାଇଚାରା ଲାଗି ରହିଛି। ଏହି ଗାଁର ଅନୁସୂଚିତ ଜାତି ବର୍ଗର ଝିଅ ବୋହୂମାନେ ଏହି ଖୁଦୁରୁକୁଣୀ ଓଷାରେ ଜଡ଼ିତ ଥିଲେ ବି ସାଧାରଣ ବର୍ଗ ପୁଅ ବୋହୂ ଝିଅମାନେ ମିଳିମିଶି ଭୋଗ ଖାଇ ବେଶ୍ ଆନନ୍ଦ ଉଲ୍ଲାସରେ ପର୍ବଟିକୁ ପାଳନ କରିଥାନ୍ତି। ପୂଜା ସମୟରେ ଯେଉଁମାନେ ଉପସ୍ଥିତ ଥାନ୍ତି, ସମସ୍ତଙ୍କୁ ଆରିସା ପିଠା, ମଣ୍ଡା ପିଠା, କାକରା ପିଠା ଓ ଗୁଡ଼ ନଡ଼ିଆ ଭୋଗ ଇତ୍ୟାଦି ଦେଇ ବେଶ୍ ଆନନ୍ଦ ଉଲ୍ଲାସରେ ଏହି ପର୍ବଟିକୁ ପାଳନ କରିଥାନ୍ତି। ଏହି ପୂଜା ମଣ୍ଡପ ଡେକୋରେସନ ଠାରୁ ଆରମ୍ଭ କରି ବାଜା, ଘଣ୍ଟ, ଶଙ୍ଖ ଓ ଖୁଦୁରୁକୁଣୀ ମୂର୍ତ୍ତି ନିର୍ମାଣ ପର୍ଯ୍ୟନ୍ତ ବେଶ୍ ଉତ୍ସାହଜନକ ଲାଗୁଥିଲା। ଏ ଗାଁ ଠାକୁରାଣୀଙ୍କ ପୂଜାବିଧି ସରିଥିଲେ ବି ଆସନ୍ତା 27 ତାରିଖ ଦିନ ଭସାଣି କରାଯିବା ସହିତ ଭଜନ ସମାରୋହ କାର୍ଯ୍ୟକ୍ରମ ଓ ପ୍ରସାଦ ସେବନ କରିବାର ବ୍ୟବସ୍ଥା କରାଯାଇଛି। ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନର ମୁଖ୍ୟ ବିନ୍ଧାଣୀ ହେଉଛନ୍ତି ଅରୁଣ କୁମାର ମଲ୍ଲିକ, ରାଜୀବ ମଲ୍ଲିକ, ସୁଖଦେବ ସାହୁ, ଶଙ୍କର ମହାନ୍ତି, ଅମୀର ଖଟୁଆ, ଆଦିକନ୍ଦ ମଲ୍ଲିକ, ଭଗବାନ ମଲ୍ଲିକ, ସସ୍ମିତା ମଲ୍ଲିକ, ନିର୍ମଳା ମଲ୍ଲିକ, ଗୀତାଞ୍ଜଳି ଖଟୁଆ ଓ ମଞ୍ଜୁଲତା ମଲ୍ଲିକ ପ୍ରମୁଖ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରୁଥିଲେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।